ତୈଳ ବିଶୋଧନାଗାର ଲୋକାର୍ପଣ ଉତ୍ସବ ପରେ ଏବେ ଆରମ୍ଭ ହୋଇଛି ପାରାଦୀପ ପୋଷ୍ଟମର୍ଟମ। ପାରାଦୀପ ପାୱାର ଶୋରେ କିଏ କେମିତି କଲା ଶକ୍ତି ପ୍ରଦର୍ଶନ ଚର୍ଚ୍ଚା ହେଉଛି। ପ୍ରଥମ ଥର ପାଇଁ ଶାସକ ବିଜେଡି ଆଗରେ ଦମ୍ ଦେଖାଇବାରେ ବିଜେପି କିଛି ମାତ୍ରାରେ ସଫଳ ହୋଇଛି, ଯାହାକି ଦଳୀୟ ନେତାଙ୍କ ଦମ୍ଭକୁ ବଢ଼ାଇ ଦେଇଛି। ସେପଟେ ବିଜେଡିର ଅଭିଯୋଗ, ସରକାରୀ ଅର୍ଥରେ ବିଜେପି ରାଜନୀତି କରିଛି।
ଜୟ ଜଗନ୍ନାଥ।
କିଛି ଘଣ୍ଟାର ରହଣି, କିଛି ମିନିଟ୍ର ଭାଷଣ।
पारादीप रिफाइनरी का उनके जीवन में कितना महत्व है, ओडिशा के विकास के लिए कितना महत्व है, वो हर ओडिशा का नागरिक जानता है।
ଧାଡ଼ି ଧାଡ଼ି କଥାରେ ରାଜ୍ୟ ସରକାରଙ୍କ ସମ୍ପର୍କରେ ମାପିଚୁପି ଶବ୍ଦ ସଂଯୋଜନା, ସୁବିଧା ଦେଖି ନିଜ ନେତାଙ୍କ ଜୟ ଜୟକାର।
मैं श्रीमान धर्मेंद्र प्रधान जी को, उनकी पूरी टीम को इस काम को तेज गति से आगे बढ़ा करके 18 महीने के भीतर भीतर पूर्णता पर पहुंचाने के लिए हृदय से बहुत बहुत बधाई देता हूं, बहुत बहुत अभिनंदन करता हूं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ରାଜ୍ୟ ବିଜେପି କରିଥିଲା ଯୋଜନାବଦ୍ଧ ଆୟୋଜନ। ପାରାଦୀପରେ ଆୟୋଜିତ ହୋଇଥିଲା ସରକାରୀ କାର୍ଯ୍ୟକ୍ରମ। ହେଲେ ଅତି ଚତୁରତାର ସହ ବିଜେପି ଦେଖାଇଲା ପାୱାର ଶୋ। ଏବେ ପାରାଦୀପର ପୋଷ୍ଟମର୍ଟମ ବେଳେ ଏକଥାକୁ ନେଇ ବିଜେଡି ନେତା ଖପ୍ପା।
ଭାରତୀୟ ଜନତା ପାର୍ଟି ସର୍ବମୋଟ କଥା ହେଲା, ମୋଦି ପ୍ରଧାନମନ୍ତ୍ରୀ ଆସିବେ, ଲୋକାର୍ପଣ କରିବେ, ଏଇଟା ଗୋଟେ କେନ୍ଦ୍ରୀୟ ପ୍ରକଳ୍ପର ଉତ୍ସବ ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁ ମତେ ଚେଷ୍ଟା କରିଛି ତାକୁ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିବା ପାଇଁ, ଏବଂ ସେଥିପାଇଁ ମଧ୍ୟ ଅତ୍ୟନ୍ତ ଅନୁଚିତ ଭାବରେ ତୈଳ ନିଗମର କୋଟି କୋଟି ଟଙ୍କା ବ୍ୟୟ କରାହେଇଛି ତାଙ୍କର ପ୍ରଚାରରେ।
କେଉଁଠୁ କେତେ କର୍ମୀ ଆସିବେ, କେଉଁ ଗେଟ୍ ଦେଇ ପ୍ରବେଶ କରିବେ ଆଉ କେଉଁ ଧାଡ଼ିରେ ବସିବେ, ଏଥିପାଇଁ ଉଭୟ ବିଜେପି ଓ ବିଜେଡି ଭିତରେ ଚାଲିଥିଲା ପ୍ରତିଯୋଗିତା। ଉଭୟ ଦଳରୁ ହଜାର ହଜାର କର୍ମୀ ରୁଣ୍ଡ ହୋଇଥିଲେ ପାରାଦୀପରେ। ଠେଲାପେଲା ହେଲା, ବାଡ଼ିଆ ପିଟା ଯାଇ ବି କଥା ଗଲା। ହେଲେ ମୋଦିଙ୍କ ଭାଷଣ ଆରମ୍ଭ ହେବା ପରେ ପୁରା କାର୍ଯ୍ୟକ୍ରମକୁ ଯେମିତି ହାଇଜାକ୍ କରିନେଲେ। ୟାରି ଭିତରେ ପାସ୍ ଚିରାର ଛୋଟିଆ ମୋଟିଆ ରାଜନୀତିରେ ବି ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଲା।
ସାର୍, ଆମେ ଟିକେ ଜାଣିବାକୁ ଚାହୁଁଥିଲେ ଯୋଉ ବାହାରିଛି ମିଡ଼ିଆ, ନାଇଁ ସାର୍, ଆପଣଙ୍କ ବିଷୟରେ ବାହାରିଛି, ଆପଣ ସେ ଯୋଉ ବ୍ୟାରିକେଡ୍ ଭାଙ୍ଗିଲେ ବୋଲି କହୁଛନ୍ତି, ଆପଣ ଆପଣଙ୍କ କ୍ଲାରିଫିକେସନଟା ଦେଇଦିଅନ୍ତୁ। ଏଇଟା ଦଳର କିଛି ନାହିଁ, ଆପଣଙ୍କ ନାଁରେ ପର୍ସନାଲି ଆସିଛି ନା ଏଇଟା?
କରିଛନ୍ତି, ଆପଣ ଠେଲା ଅର୍ଡର ଭାଙ୍ଗିଛନ୍ତି।
ଆପଣ ଭାଙ୍ଗିଛନ୍ତି।
ଯେତେବେଳେ ମୋଦିଙ୍କୁ ଶୁଣିବା ପାଇଁ ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଯାଉଥିଲେ, ରାତି ଅଧରେ ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ ଭରିକା ଏ ବିଧାୟକମାନେ ଗାଡ଼ି ରୋକିବାର କାମ ଆରମ୍ଭ କଲେ। ରାତି 2ଟାରୁ ଗାଡ଼ି ବନ୍ଦ ହେଲା। ମାନେ ଏ ଯେଉଁ ରୋକିବାର ପ୍ରାରମ୍ଭ ସେଇଠୁ ଆରମ୍ଭ ହେଲା। ଆ ପଛରେ ଗୋଟେ ଚକ୍ରାନ୍ତ ସ୍ପଷ୍ଟ ଭାବରେ ମିଡ଼ିଆ ବି ତାକୁ ଇଏ କରିଛି।
ଚର୍ଚ୍ଚା ହେଉଛି, ପାରାଦୀପ ମ୍ୟାଚ୍ ପରେ ରାଜ୍ୟ ବିଜେପିର ଟିମ୍ ସ୍ପିରିଟ୍ ବଢ଼ିଛି। ଆହୁରି ବି ଚର୍ଚ୍ଚା ହେଉଛି, ମେଣ୍ଟ ଭାଙ୍ଗିବା ପରେ ପ୍ରଥମ ଥର ପାଇଁ ଶାସକ ବିଜେଡିର ନନଷ୍ଟପ୍ ରେସ୍ରେ ରୋକ ଲଗାଇବାରେ କିଛି ମାତ୍ରାରେ ସାହସ ଜୁଟାଇ ପାରିଛି ବିଜେପି। ସେପଟେ ଏକଥାକୁ କିନ୍ତୁ ହଜମ କରିପାରି ନାହିଁ ଶାସକ ଦଳ।
ବିଗତ 15 ଦିନ ହେଲା ମଧ୍ୟ ଗଣମାଧ୍ୟମ ଏହି ଉକ୍ତି ବାରମ୍ବାର କାଢ଼ୁଛି, ଦୁଇ ଜଣଙ୍କର ପୋଷ୍ଟର ବାର ଚାଲିଛି ବୋଲିକି। ଏ ସମସ୍ତ କଥା ତର୍ଜମା ହୋଇସାରିଲା ପରେ ଏବଂ ଭଲ ଭାବରେ ମିଟିଂ ସରିଲା ପରେ କୌଣସି ଗୋଟା ଘଟଣାକୁ ଧରିକି ଆଜି ପ୍ରେସ୍ କନଫରେନ୍ସ କରିକି କହିବା ବା ଗଣମାଧ୍ୟମରେ କହିବା ହାସ୍ୟାସ୍ପଦ ଏବଂ ସଂକୀର୍ଣ୍ଣ ମାନସିକତାର ପରିଚୟ ଦେଉଛି।
ଉପକୂଳ ଓଡ଼ିଶା ପରେ ବିଜେପିର ଫୋକସରେ ପଶ୍ଚିମ ଓଡ଼ିଶା। ଏଥର ସରକାରୀ କାର୍ଯ୍ୟକ୍ରମ ନୁହେଁ, ଆୟୋଜନ ହେବ ପୁରା ଦଳୀୟ ସଭା। କେନ୍ଦ୍ରୀୟ ବିଜେପିର ଟାର୍ଗେଟରେ ପଶ୍ଚିମ ଓଡ଼ିଶାର ଚାଷୀ। ମୁଖ୍ୟ ଆକର୍ଷଣ ରହିବେ ନରେନ୍ଦ୍ର ମୋଦି। ତେଣୁ ପାରାଦୀପ ପୋଷ୍ଟମର୍ଟମ ସାଙ୍ଗକୁ ବରଗଡ଼ ବ୍ୟାଟଲକୁ ନେଇ ଏବେ ଉଭୟ ବିଜେପି ଓ ବିଜେଡି ଭିତରେ ଆରମ୍ଭ ହୋଇଗଲାଣି ଗୁପ୍ତ ବୈଠକ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।